ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଜ୍ଞାନ ଦର୍ଶନ ପରିଷଦର ଆଧ୍ୟାତ୍ମିକ ଚ୍ୟାନେଲର ସମସ୍ତ ଭକ୍ତ ବନ୍ଧୁମାନଙ୍କୁ, ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ, ଶୁଭ ସକାଳ, ଶୁଭାଭିନନ୍ଦନ। ଗତ ଅଧ୍ୟାୟରେ ମୁଁ କହିଥିଲି ଆମେ କୁଶ, ଦୁବ, ବରକୋଳି ପତ୍ରର ଜନ୍ମ ବିଷୟରେ ଆଲୋଚନା କରିବା। ଆଜି ଆସନ୍ତୁ, ଏଇ ତିନୋଟି ଦ୍ରବ୍ୟ ନହେଲେ କୌଣସି କାର୍ଯ୍ୟ ସମ୍ଭବ ନୁହେଁ। କୌଣସି ପୂଜା କାର୍ଯ୍ୟ, କୌଣସି ଦେବାଦେବୀ କାର୍ଯ୍ୟ, କୌଣସି ଶ୍ରାଦ୍ଧାଦି କର୍ମ ଆଦୌ ସମ୍ଭବ ନୁହେଁ, ଅପୂର୍ଣ୍ଣ ହେଇଯିବ ଏ ତିନୋଟି ଦ୍ରବ୍ୟ ନଥିଲେ। ତେଣୁ କାତ୍ୟାୟନୀ ପଦ୍ଧତିରେ ଋଷି କାତ୍ୟାୟନ କ'ଣ କହିଲେ ନା, ବ୍ରହ୍ମା କେଶାର୍ତୁ ଦର୍ଭସ୍ୟ, ଦର୍ଭ ବୋଇଲେ କୁଶ, ଦର୍ଭସ୍ୟ ଧ୍ରୁବାୟାଂ ବିଷ୍ଣୁକେଶତ ରୁଦ୍ରକର୍ଣ୍ଣାତୁ ବଦରୀ ସର୍ବକର୍ମେ ପ୍ରତିଷ୍ଠିତା। ବ୍ରହ୍ମାଙ୍କର କେଶ, ବ୍ରହ୍ମା କେଶାର୍ତୁ ଦର୍ଭସ୍ୟ, ଦର୍ଭ ବୋଇଲେ କୁଶ, କୁଶ ହେଲେ ବ୍ରହ୍ମାଙ୍କର କେଶ। ଦୁର୍ବାୟା ବିଷ୍ଣୁ କେଶତ, ବିଷ୍ଣୁଙ୍କର କେଶ ହେଲେ ଦୁର୍ବା। ଏବଂ ରୁଦ୍ର କର୍ଣ୍ଣାତୁ ବଦରୀ, ରୁଦ୍ରଙ୍କର କର୍ଣ୍ଣ ହେଲା ବଦରୀ ପତ୍ର ବା କୁଳିପତ୍ର। ତେଣୁ ସର୍ବକର୍ମରେ ଏ ତିନୋଟି ପ୍ରତିଷ୍ଠିତ, ଏ ତିନୋଟି ଆର ଆବଶ୍ୟକତା ଅଛି। ତାପରେ କ'ଣ କହିଲେ ନା, ବଦରୀ ସର୍ବବିଘ୍ନି ତ୍ରିପଦୀ ପାପନାଶିନୀ ମଙ୍ଗଳ କୁରୁତେ ନିତ୍ୟମ ଦୁର୍ବା ବିଷ୍ଣୁ ଶରୀରତମ। ବଦରୀ ସର୍ବପାପଗ୍ନି, ବଦରୀ ବୋଇଲେ ବରକୋଳି ପତ୍ର, ସମସ୍ତ ପାପକୁ ବିନାଶ କରେ। ସର୍ବ ବିଘ୍ନଗ୍ନି, ସମସ୍ତ ବିଘ୍ନକୁ ସେ ବିନାଶ କରେ। ତ୍ରିପଦୀ ପାପନାଶିନୀ, ତ୍ରିପଦୀ ଏବଂ ପାପନାଶନ କରିଥାଏ। ମଙ୍ଗଳ କୁରୁତେ ନିତ୍ୟମ ଦୁର୍ବା ବିଷ୍ଣୁ ଶରୀରତ, ବିଷ୍ଣୁଙ୍କର ଶରୀରରୁ, ବିଷ୍ଣୁ ଆମ ଶରୀରରେ ଯେଉଁ ଲୁମ ରହିଛି ସେ ହେଉଛି ବିଷ୍ଣୁଙ୍କ ଶରୀରରେ ଯେଉଁ ଲୁମ ଅଛି ବା କେଶ ଅଛି, ସେ କେଶ ହେଲେ ଦୁର୍ବା। ତେଣୁ ଏକଥା କୁହାହେଉଛି, ବ୍ରହ୍ମାଙ୍କ କେଶରୁ କୁଶ, ବିଷ୍ଣୁଙ୍କ କେଶରୁ ଦୁର୍ବା, ଶିବଙ୍କ କର୍ଣ୍ଣରୁ ବଦରୀ ପତ୍ର ଉତ୍ପନ୍ନ ହୋଇଛି। ବଦରୀ ବିଘ୍ନ ସର୍ବବିଘ୍ନ ବିନାଶନକାରୀ, ଆଧିଦୈବିକ, ଆଧ୍ୟାତ୍ମିକ, ତ୍ରିପଦୀ ଆଧ୍ୟାତ୍ମିକ, ଆଧିଭୌତିକ ତ୍ରିବିଧ ପାପନାଶକାରୀ ଓ ମଙ୍ଗଳକର ଅଟନ୍ତି। ତେଣୁ ଏ ତିନୋଟି ନିଶ୍ଚିତ ଭାବରେ ସର୍ବ କାମରେ ଆବଶ୍ୟକତା ରହିଛି। ତେଣୁ ଆପଣମାନେ ଏଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ସର୍ବକର୍ମରେ ଏ ତିନୋଟି ଦ୍ରବ୍ୟର ବ୍ୟବହାର କଲେ ସନ୍ତୁଷ୍ଟ ହୁଅନ୍ତି ଦେବତାମାନେ। ଆଜି ପାଇଁ ଆଜିର ଆଲୋଚନା ଏଇଠି ରଖିବା ଏବଂ ଆଗକୁ ଅନ୍ୟ କଥାକୁ ଶ୍ରବଣ କରିବା, ଅନ୍ୟ ବିଷୟରେ ଶ୍ରବଣ କରିବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।